ସରକାର ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନେକ ଯୋଜନା କରି ଚେଷ୍ଟିତ ଥିବାବେଳେ ଜଣେ ଗରିବ ନିରୀହ ମା ନିଜ ପୁଅର ମୃତ୍ୟୁର ଶୁଦ୍ଧିକ୍ରିୟା ହୋଇ ସମାଜରେ ଯୋଡ଼ି ହେବା ପାଇଁ ନିଜ ପେଟ କଥା ନ ଭାବି ରାସନ କାର୍ଡ଼ଟିକୁ ଲୋକଙ୍କ ପାଖେ ପକାଇଛି ବନ୍ଧା। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦାରିଦ୍ର୍ୟ ସୀମାରେଖା ତଲେ ଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବେହେରାଗୁଡ଼ା ଗାଁରେ। ଏହି ଗାଁର ସୁଭାଷ ଦରୱାନ ଗତ 17 ତାରିଖ ଦିନ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ପରିବାର କହିଲେ ବର୍ତ୍ତମାନ ସୁଭାଷଙ୍କ ମୃତ୍ୟୁ ପରେ କେବଳ 3 ଜଣ ହିଁ ରହିଛନ୍ତି, ତାହା ପୁଣି ଅସହାୟ ମା ସହ ଗୋଟିଏ ପୁଅ ଏବଂ ଝିଅ। ତେବେ ଗତ 17 ତାରିଖ ଦିନ ସୁଭାଷ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ସମୟରେ ତାଙ୍କୁ ଘୃଣା କରି ସାମାଜିକ ଲୋକେ କିମ୍ବା ଜାତି କୁଟୁମ୍ବ ଆସିନଥିବା ବେଳେ କେତେକ ସମ୍ପର୍କୀୟ ଲୋକେ ସୁଭାଷଙ୍କ ଶବକୁ ସାଇକେଲ ଯୋଗେ ଶ୍ମଶାନକୁ ନେଇ ଶବ ସତ୍କାର କରିଥିଲେ। କିନ୍ତୁ ଏହି ହୃଦୟ ବିଦାରକ ଘଟଣା ଅନ୍ତ ହୋଇନଥିଲା। ସୁଭାଷଙ୍କ ଶୁଦ୍ଧିକ୍ରିୟାରେ ପୁଣି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବା ସହ ସାମାଜିକ ରୀତିନୀତି ଅନୁସାରେ ଶୁଦ୍ଧିକ୍ରିୟା କରିବା ପାଇଁ 6000 ଟଙ୍କା ମାଗିଥିଲେ ସାମାଜିକ ଲୋକେ। ତେବେ ସୁଲୋଚନା ନିଜ ପୁଅର ଶୁଦ୍ଧିକ୍ରିୟା ପାଇଁ ଟଙ୍କା ଯୋଗାଡ଼ କରିନପାରି ବାଧ୍ୟ ହୋଇ ଅନ୍ତର୍ଦେୟ ରାସନ କାର୍ଡ଼ଟିକୁ ବନ୍ଧା ପକାଇ 6000 ଟଙ୍କା ଆଣିଥିଲେ ନିଜ ପୁଅର ଶୁଦ୍ଧିକ୍ରିୟା କରିବା ପାଇଁ। ବର୍ତ୍ତମାନ ଦୁଇ ନାତି ନାତୁଣୀଙ୍କୁ ଧରି କେମିତି ପେଟପାଟଣା କରିବେ, ସେଥିପାଇଁ ଚିନ୍ତିତ ଅଛନ୍ତି ସୁଲୋଚନା। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇବା ସହ ସାମାଜିକ ରୀତିନୀତି ଉପରେ ସଚେତନ କରାଇବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି।
କେନା ଗୋ?
ସୁଲୋଚନା ଦରୱାନ।
ଆଚ୍ଛା, ତମର ରାସନ କାର୍ଡ କାଁ କଲ ଗୋ, କେନ୍ତା ହେଲା?
କ୍ୟା କରବି ତ ବୁଆ, ମୋର୍ ପଇସା ପତ୍ର ଅଭାବ ହେଲା କେ ବୁଆ, ମୋକେ କୁଟୁମ୍ବ ଧରଲା କେ ରାସନ କାର୍ଡ କେ ମୁଇଁ ବନ୍ଧା କରିଦେଲି ଅଛି 6000 ଲାଗି। ମୁଇଁ କେନ୍ ଉପାୟ କରିକି ପିଲା ଛୁଆ ଦିରେ ମୁଇଁ ପୋଷି ବୋଲେ ମୁଇଁ କାର୍ଡ ବନ୍ଧା କରିଦେଲା, ମୁକେ ବୁଦ୍ଧି ବନା ହଜି ଯାଉଛି।
କାଁ ହେଲାନି, ତମର ପୁଅର କାଣା ଅସୁବିଧା ହେଲା?
ମୋର୍ ପୁଅ କେଁ ବରୁ ହେଲା ବୁଆ, ମରିଗଲା, କେଁ ଅସୁବିଧା? ସେଟା ତ ମୁକେ ଘୃଣା କରୁଛନ୍ତି ନା ବାପା, ଆର୍ କେଁ କରବି ତାହେଲେ?
ସମାଜରେ ମିଶବା ଲାଗି।
ସମାଜ ଦେବି ମୁଇଁ, ସମାଜ କେନ୍ତା କୁକୁର ପରା ମୁଇଁ ଅଲଗା ଦେବି? ସମାଜ ମୁଇଁ ଘିଚି ଖାଇବି, ମୁଇଁ ଘାଟର ପେନ୍ ବୋଲିକରି ବୁଆ ମୁଇଁ କରୁଛେ, ଆର୍ ଏଇ କାର୍ଡକେ ବନ୍ଧା କରିଛି।
ଆଚ୍ଛା, ତମର ଯେନ୍ ଆଉ ଗୋଟେ ପୁଅର ତାର ତମର ବକେ କାଣା ଇସ୍ୟୁ ଡେଟ୍ ଅଛି, ସେମାନେ ଏଇଟା ନେଇ କଲେ ନେଇ ଆସୁ ବୋଲି କାଣା କହୁଛନ୍ କି କେନ୍ତା?
ସେ କମି ଖିଜିଛେ ବାପା, ସେ ନି ଯିପାରେ। ମୁଇଁ ଯେବକି ଯିବି ମା, ତୁଇ କାର୍ଡ ଚୁଡ଼ି ଫୋନ୍ ଦେ ମାଇଙ୍କର ଦି କର ମା, ତୁଇ ଯେନ୍ତା କରୁ ଘାଚର ପେନ୍ ଘିଚି କରି ଖା ବୋଲିକି ସେ ପିଲା କହୁଛେ, ମୋକେ ଫୋନ୍ କରିଛେ ଆଜି।
ତ କେନ୍ ମାନେ କହୁଛନ୍ ତମକେ? ସମାଜ ବାଲେ କାଁ କାଣା ଡିମାଣ୍ଡ କରୁଛନ୍?
ଆମର କୁଟୁମ୍ବ ବାଟମ କହୁଛତ ନା ହୋ।
କାଁ କାଣା ଦେଲେ ମିଶୁ?
ବୋକା ଗର୍ରା ଦିଏ, ଚଉଲ ଦେ, ଶାଗ ଦେ, ଆମେ ଜାତିର ପେନ୍ ଘିଚି କରି ଖାଇମୁ, ତୋର ପିଲାକେ ବୋର ଘିରଲା ବୋଲୁଛତ ନା ବୁଆ, ଆର୍ କ୍ୟା ବଟା ବଲବେ ତା? ଯେନ୍ତା ହିରଲା ବାପା, ହେଟା କହିବୁ ନା।
ତ ହେଥିର୍ଲାଗି ତମର କାର୍ଡକେ ବନ୍ଧା କରିଛ?
ହଇ, ହେଟା କାଜେ କାର୍ଡକେ ବନ୍ଧା କରିଛେ।
କେତେ ଟଙ୍କାରେ?
6000 ବୋଲୁଛ। ମୁଇଁ ଫେଣି ମୋର ଦେରନ୍ କେ ଦିଅର କେ ଦିଛେ, ସେମାନେ ବନ୍ଧା କରି ଆଣିଛ, ମୁଇଁ ଫେଣି ବନ୍ଧା କରି ନି ନେଲା। ମୋର ହାତେ ତ ହାଫ ଖାଲେ କଲ ଦିଖୁଛେ ବା, ତମେ ଫେଣି ନା ବନ୍ଧା କର ବୋଇଲି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ଖରତ ଗହିର।
ଆଚ୍ଛା, ଯେନ୍ ଆପଣଙ୍କର ଗାଁରେ ଯେନ୍ ଗତ କିଛି ଦିନ ତଳେ ଯେନ୍ ଗୋଟେ ସାଇକେଲରେ ଶବ ବହିଥିଲା, ତ ଆଜି ସେମାନେ ରାସନ କାର୍ଡ଼ ବନ୍ଧା କରିଛନ୍ ବୋଲିକରି ଯେନ୍ ଅଭିଯୋଗ ଆସିଛି, ଏଇଟା କେତେ ଦୂର ସତ କଥା?
ହଁ ସାର୍, ଏଇଟା ପ୍ରକୃତ ସତ କଥା ଏ। ଯେନ୍ ତାଙ୍କର ସମାଜ ବାଲେ ତାଙ୍କେ ପ୍ରତି ଇ ଯେ ଜେତ୍ କରବା ଲାଗି କିରା ବୁର୍ରୋ ଘିରଲା ଆରି କେନ୍ତା କରି ଆମେ ଛିମୁ ବୋଲିକରି ଶବ ବି ବ୍ୟବଚ୍ଛେଦ ନେଇ କରି ତାପରେ ତମକେ ଭାତେ ମିଶାମୁ, ତମ ପେନ୍ ପୁନା ଛିମୁ କି ତମକେ ବି ଛିଇ ହେମୁ, ନେଲେ ତମେ ଅଲଗେ ବାସନ୍ଦ ରହିବ, ଆମର ସଙ୍ଗେ ଛିଆ ଲେତା ନି କି ଆମ ଘର ଜୁଏ ଛାଁ ବି ତମେ ନିଆ ନି କରବନି ବୋଲିକରି କହଲାକେ ସେ ଆଜ୍ଞା ତାର ମା କାନ୍ଦି କାନ୍ଦି କାର୍ଡ଼କେ ନେଇକରି 6000 ଟଙ୍କାରେ ଦେଇଦେଲା ଯେ ସେମାନେ ବନ୍ଧା କରିଛନ୍।
ଏଇ 6000 ଟଙ୍କା କାଣା କରବେ ସେମାନେ?
ହେଟା ଆଜ୍ଞା ସେମାନେ କେନ୍ ଗଡରା କୁକୁରା ବୋକା ଘିନବେ ଆରି ତାକେ ଇଏ କରବେ। ତ ଏନେ ଦେଖିଲେ ଚାଉଳ ନି ଗୋଲ ନି କି କେତେ ପ୍ରକାର ଝଞ୍ଝଟ କରି ପକଉଛନ୍ ସାର୍।
ଆଚ୍ଛା, ଏବେ ରାସନ କାର୍ଡ଼ ବନ୍ଧା କଲା ପରେ ସେ ପରିବାର କେନ୍ତା ଚାଲିବ?
ଏବେ ରାସନ କାର୍ଡ଼ ବନ୍ଧା କଲା ପରେ ଭୋକେ ଶୋଷେ ତ ରହିବେ ନା ସାର୍। ଆପଣ ତ ଦେଖୁଛନ୍, ଛୋଟ ଛୋଟ ଛୁଆ ଦୁଇଟା ଅଛେ, ମା ଗୋଟେ ବିଧବାଟା, ଆର୍ ତାର ତଲେ ନି ଉପରେ ନି କେନ୍ ଆର୍ ପୁରୁଷ ପିଲା ନି ନା ତାର ରୋଜଗାର କରବା ଲୋକ।
ଏଇଟା ସଚେତନର ଅଭାବ ଲାଗି ଭଳିଆ ହେଉଛି କି କାଣା?
ହଁ, ଏଇଟା ସଚେତନର ଅଭାବ ଲାଗି ଭଳିଆ ହେଉଛି ସାର୍। ତାପରେ ଇଟାକେ ଭଲ କରି ଆମେ ଦୁଇ ତିନି ଥର ନେଲୁ, ଲେପ୍ରୋ ଇଣ୍ଡିଆକେ ବି କହିଲୁ, ଅନେକ ହସ୍ପିଟାଲ ବି ନେଲୁ, ମୁଇଁ ନିଜେ ନେଇକରି ଯାଇଛେ, ଗାଁ ବାଲା ସବୁ ନେଲୁ ବି। ତ ଆଜ୍ଞା ସେମାନେ ଖାଲି ରାଗ ହେଇଯାଇଛନ୍ ଆଜ୍ଞା, ବ୍ଲଡ଼ ନିଆର କେନ୍ତା କରି ଗୋଡ଼ କଟିଂ କରମୁ କି ଇଏ କରମୁ ବୋଲିକରି ଗଲେ କଟକ ପଠାମୁ ବୋଲୁଛନ୍, ତାପରେ ନିନା କେତେ ଥର ନେବ ଆଜ୍ଞା ଜଣେ ଲୋକକୁ ଝାଡ଼ା ପରିସ୍ରା ନେବାଟା ବାହାର ଲୋକ।
ଠିକ୍ ଅଛି, ନା ଟିକେ କହିବେ?
ଚନ୍ଦ୍ରଭାନୁ ଦୁର୍ବାନ ଆଜ୍ଞା।
ଆଚ୍ଛା, ଯେନ୍ ସୁଭାଷ ଦରବାନଙ୍କର କାର୍ଡ଼ଟା କେତେ ଟଙ୍କାରେ ବନ୍ଧା ରଖିଲ, କାଁ ବୋଲିକରି ତମକେ କହିଲେ?
ଆଜ୍ଞା, ତାଙ୍କର ଅସୁବିଧା ହେଲା, ପଇସା ପତ୍ର ନେଇଥିଲି, ସେଥିର୍ଲାଗି ମୋତେ କାର୍ଡ଼ ଧରବାକୁ ପଡ଼ିଲା। ଆର୍ 6000 ଟଙ୍କା ମୁଇଁ ଦେଇଛି ଆଜ୍ଞା। ଚାଉଳ ଦେବା ବେଲେ ସେମାନେ ନେଇଯିବେ।
ତମର ନା କାଣା ଗୋ?
ପାର୍ବତୀ।
ଆଚ୍ଛା, ତ ତମର ଯେନ୍ ଶାଶୁର ଯେନ୍ ରାସନ୍ କାର୍ଡ ଥିଲା, କେତେ ଟଙ୍କା ବନ୍ଧା କଲ? କାଁ ଥିଲା ବନ୍ଧା କରିଛ?
ଆମେ ଡିବି କାମ କରବାର୍ ଲାଗି ବୋଲିକରି 6000 ଦି ବନ୍ଧା କରିଛୁ।
କାଣାକେ ବନ୍ଧା କରୁଛ?
ଚାଉଲ କାର୍ଡ।
ରାସନ୍ କାର୍ଡ।
ହୟ।
କାଣା?
ତାକର ଲାଗି ତ ଅସୁବିଧା, ପଇସା ପତର ନାଇଁ ଯେ ଆର୍ କାଣା କରବୁ, ସେଟା ଲାଗି ବୋଲିକରି ତ ସେଟା ବି ଦିଅ ଆର୍ କରି କରି ଆମେ ଯେନ୍ତା କରି ନିପଟେଇ ହେମୁ ବେଲୁ।
କେତେ ଟଙ୍କାରେ ବନ୍ଧା କଲ?
6000 ତି।
ଆଚ୍ଛା, ସମାଜ ବାଲେ କାଣା କହିଲେ ତମକେ?
ସମାଜ ବାଲା ଦେମୁ ବେଲେ ତ ନି ହେଲା କି ସେଟା କରିଦେଲୁ।
ତ ସମାଜ ବାଲେ କାଣା, ତମେ ସମାଜରେ ମିଶିଛ କି ଏବେ ନେଇ ମିଶିଲା କି କେନ୍ତା?
ନେଇ ନି ମିଶଲା।
ତ ସେମାନେ କାଣା କହୁଛନ୍?
ଏବେ ସେମାନେ ଗଡ଼ରା ବୋକା ବୋଲୁଛନ୍।
ଛାଡ଼।
କାଣାଟା କାଜେ?
ଇ ସମାଜ ମିଶବା ଲାଗି।
ଆଗରୁ ନେଇ ମିଶିଥି କି ସମାଜରେ?
ନାଇଁ।
ହୁଁ।
ନାଇଁ ମିଶିଥି।
କାଣାଟା ଲାଗି ନେଇ ମିଶିଥି?
ହେ ଘୃଣା କରି କରି ବଡ଼ ରୋଗ ବୋଲି କରି।
ହୁଁ।
Press the bell icon on the YouTube app and never miss another update.